ଗ୍ରାମବାସୀଙ୍କ ଦାବି, ବିଦ୍ୟାଳୟରେ ପୋଖରୀକୁ ନା ବରଂ ପଡ଼ିଆକୁ ହଁ। ଏହାକୁ କେନ୍ଦ୍ର କରି ବିଡିଓଙ୍କ ନିକଟରେ ଫେରାଦ ଦେବା ସହିତ ସ୍କୁଲ ପରିସରରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର। ଅଭିଯୋଗ ଅନୁଯାୟୀ ଉକ୍ତ ପଞ୍ଚାୟତରେ ଗୋଟିଏ ମାତ୍ର ଉଚ୍ଚ ବିଦ୍ୟାଳୟ ରହିଛି, ଯାହାକି 1964 ମସିହାରୁ ସ୍ଥାପିତ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 224 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିଥାନ୍ତି। ସ୍କୁଲ ନାମରେ ଜାଗା ଜମି ମଧ୍ୟ ରହିଛି। ତେବେ ସ୍କୁଲକୁ 50 ବର୍ଷରୁ ଉର୍ଦ୍ଧ୍ୱ ବିତିଥିଲେ ବି ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ଇଚ୍ଛାଶକ୍ତିର ଅଭାବ ପାଇଁ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ହୋଇପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ପିଲାଙ୍କ ପାଇଁ ଆବଶ୍ୟକ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ତେଣୁ ସ୍କୁଲର ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ ଲାଗି 5T ମାଧ୍ୟମରେ ବିକାଶ କରିବାକୁ ସରକାର ଓ ବିଭାଗ ନିଷ୍ପତ୍ତି ନେଇଛନ୍ତି।
ଜମି ଖୋଳିକି ଗଡ଼ିଆ କରିବା ଏହା ଅଣସାମ୍ବିଧାନିକ ଏବଂ ଏହାକୁ ତୀବ୍ର ବିରୋଧ ହେବ। ଜାମକୁଣ୍ଡା ପଞ୍ଚାୟତର ଦରକାର ପଡ଼ିଲେ ଏଠି ରକ୍ତ ନଦୀ ଛୁଟିବ, ଏହା ତୁରନ୍ତ ବନ୍ଦ ହେବା ଉଚିତ। ଗଛ କାଟିବା ପାଇଁ ପାରିମିସନ୍ ଆଣିବାକୁ ପଡ଼େ। ଏ ୱିଦାଉଟ୍ ପାରିମିସନ୍ରେ କମିଟିର କୌଣସି କ୍ଷମତା ନାହିଁ ଗଛ କାଟିବା ପାଇଁ। ତେଣୁ ଏ ଗଛ କାଟିଛନ୍ତି, ଏଟା ବେଆଇନ। ଏବଂ ଗଛ କାଟିକି ଯେଉଁ ମୂଲ୍ୟରେ ବିକିଛନ୍ତି, ହୁଏତ ମୁଁ ଭାବୁଛି ସେଇଟା 7,000 ଟଙ୍କା ରହିକି 14,000 ଟଙ୍କା ହେଇପାରିଥାନ୍ତା। ଏଗୁଡ଼ାକ ସବୁ ଚଞ୍ଚକତା କରି ସେମାନେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ କମିଟି ଏମାନେ ସବୁ ଚଞ୍ଚକତା କରି କିଛି ପଇସା ଆତ୍ମସାତ କରିଛନ୍ତି।
ଜାମକୁଣ୍ଡା ପଞ୍ଚାୟତରେ ଗୋଟିଏ ସ୍କୁଲ, ହାଇସ୍କୁଲ, ପଡ଼ିଆର ଅଭାବ। ତେଣୁ ପଡ଼ିଆଟାକୁ ଯଦି ଆମେ ଗଡ଼ିଆ କରିଦେଇ ଆଜ୍ଞା, ପଡ଼ିଆ ଥିଲେ ସିନା ଆଜି ହାଇସ୍କୁଲ ହେଇଛି, କାଲି କଲେଜ ହେବ। ଛୋଟ ଛୋଟ ପିଲାମାନଙ୍କର ସେଠି 6ରୁ 10 ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲଟା ଅଛି। ତେଣୁ କାଲି କଲେଜ ହେବ, ପଡ଼ିଆର ଅଭାବ। ତେଣୁ ଗଡ଼ିଆ ତ ଗୋଟିଏ ଅଛି, ଆଉ ଗଡ଼ିଆର ଆବଶ୍ୟକ ନାହିଁ। ତେଣୁ ସେଇଥିପାଇଁ ଆମେ ବ୍ଲକକୁ ଆସିଛୁ। ବ୍ଲକରେ ଆଜି ଆମେ ଅଭିଯୋଗ ବିଡ଼ିଓଙ୍କୁ ଦେଇଛୁ। ବିଡ଼ିଓ ପ୍ରତିଭା କହିଲେ ଯେ ନିଶ୍ଚିତ ଭାବରେ ଏଇଟା ରୋକାଯିବ, ବନ୍ଦ କରାଯିବ।
ଅନ୍ୟପଟେ ପୂର୍ବରୁ ସ୍କୁଲ ନାମିତ ସ୍କୁଲ ନିକଟରେ ପୋଖରୀଟିଏ ଥିଲେ ସୁଦ୍ଧା ଏବେ ଏନ୍ଆର୍ଜିଏସ୍ ଯୋଜନାରେ ସ୍କୁଲ ଜମି ଖନନ କରି ପୋଖରୀ ନିର୍ମାଣ ଓ ଦୀର୍ଘ ଦିନରୁ ଥିବା ମୂଲ୍ୟବାନ ଗଛ କାଟି ମନମୁଖୀ ବିକ୍ରି କରିବା ଆଦିକୁ ଅଭିଭାବକ, ବୁଦ୍ଧିଜୀବୀ, ପଞ୍ଚାୟତବାସୀ ଦୃଢ଼ ନିନ୍ଦା କରିବା ସହିତ ବିରୋଧ କରିଛନ୍ତି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ କରି ତୁରନ୍ତ ପୋଖରୀ ଖନନ ବନ୍ଦ କରି ଏନ୍ଆର୍ଜିଏସ୍ ଯୋଜନାରେ ପିଲାଙ୍କ ଉଦ୍ଦେଶ୍ୟରେ ଉନ୍ନତମାନର ଖେଳ ପଡ଼ିଆ ତିଆରି କରିବା ପାଇଁ ଦାବି କରି ଏକ ଦାବିପତ୍ର ସ୍କୁଲ ପ୍ରଧାନ ଶିକ୍ଷକ ଓ ବାଲିଆପାଳ ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଏଇଟା 5T ଭିତରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ 5T ଭିତରେ ଏଟା ଯେଉଁଟା କାମ କରାଯାଇଛି, ଗଭର୍ଣ୍ଣମେଣ୍ଟରୁ 5T 85 ଲକ୍ଷ ଟଙ୍କା ଯାହା ୟୁଟିଲାଇଜ୍ ସ୍କୁଲ କ୍ୟାମ୍ପସ୍ ଭିତରେ ହେବା କଥା, କିନ୍ତୁ କ୍ୟାମ୍ପସ୍ ବାହାରେ ଏଟା ଯେଉଁମାନେ ଯାହାଙ୍କର ଟେଣ୍ଡର ଦେଲା, ମାନେ ଯେଉଁଟା ଆପଣ ଜେଇ ଥ୍ରୁର କଣ୍ଟ୍ରାକ୍ଟ ଯେଉଁଟା ନେବାର, ସିଏ କହିଲେ ଯେ ଏଟା ଏନ୍ଆର୍ଜିଏସ୍ ଭିତରେ ପକାଇ କାମ କରିବା, ସ୍କୁଲ କି ଡେଭଲପମେଣ୍ଟ, ସେଇ ଉଦ୍ଦେଶ୍ୟରେ ସେଟା ଇଏ କରିଥିଲେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ତେଣୁ ତାଙ୍କ ନିଷ୍ପତ୍ତି ଅନୁସାରେ ସେଟା କରୁଛି ଏବଂ ଯେହେତୁ ତାଙ୍କର ଲୋକାଲ ବଡି, ତେଣୁ ଆମେ ସେଇଟା ଚାହିଁଲେ ସ୍କୁଲର ଡେଭଲପମେଣ୍ଟ କିଛି ଭଲ ଭଲ କାମ ହେଇପାରେ, ସେଇ ଉଦ୍ଦେଶ୍ୟରେ ଆମର ଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।